ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଏପିସୋଡ଼କୁ। ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେ ଆପଣ ବିନା କାହାକୁ ପଚାରି ଆପଣ ନୂଆ ନୂଆ ଜାଗାକୁ କେମିତି ଯାଇପାରିବେ ଆପଣଙ୍କ ମୋବାଇଲର ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ। ଆପଣ ପ୍ରତ୍ୟେକଙ୍କ ପାଖରେ ନିଶ୍ଚିନ୍ତ ସ୍ମାର୍ଟଫୋନ୍ ଥିବ ଏବଂ ସ୍ମାର୍ଟଫୋନ୍ରେ ଆପଣଙ୍କର ଗୁଗୁଲ୍ ମ୍ୟାପ୍ ଥିବ। ଚାଲନ୍ତୁ, ମୁଁ ତାକୁ ଓପେନ୍ କରି ଦେଖାଉଛି ଗୁଗୁଲ୍ ମ୍ୟାପ୍ କିଭଳିଆ ଆପଣଙ୍କର କି କାମରେ ଆସୁଛି। ଚାଲନ୍ତୁ ଓପେନ୍ କରିବା ଗୁଗୁଲ୍ ମ୍ୟାପ୍। ଦେଖିପାରୁଥିବେ ଏଠି ଗୁଗୁଲ୍ ମ୍ୟାପ୍, ଚାଲନ୍ତୁ ତାକୁ ଓପେନ୍ କରିନେବା। ଆପଣଙ୍କର ଏଭଳିଆ ସିମ୍ପଲ୍ ମୋଡ଼୍ ଦେଖେଇବ। ସିମ୍ପଲ୍ ମୋଡ଼୍ ଏଇ ଯେଉଁ ସ୍ପଟ୍ଟାକୁ ଦେଖିପାରୁଛେ, ମୁଁ ସେଇ ଜାଗାରେ ଅଛି, ଏ ସ୍ପଟ୍ ଜାଗାରେ। ଚାଲନ୍ତୁ ତାକୁ ଆମେ ସାଟେଲାଇଟ୍ ମୋଡ଼୍ରେ କେମିତି, ସାଟେଲାଇଟ୍ ମୋଡ଼୍ ମାନେ ଆପଣଙ୍କର ସବୁ ପୁରା ଡିଟେଲ୍ସ ଘର ଫର ସବୁ ଦେଖେଇବ। ଚାଲନ୍ତୁ ସାଟେଲାଇଟ୍ ମୋଡ଼୍ କେମିତି କରିବା। ସାଟେଲାଇଟ୍ ମୋଡ଼୍ 3 ଡଟ୍ ପରେ ଯିବା। ଏଇ 3 ଡଟ୍ ପରେ ଗଲେ ଆପଣ ତଳ ଦେଖିବେ ଗୋଟେ ସାଟେଲାଇଟ୍ ଲେଖା ଥିବ। ସାଟେଲାଇଟ୍ ଉପରେ କ୍ଲିକ୍ କରିବା। ସାଟେଲାଇଟ୍ ମୋଡ଼୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ପୁରା ଡିଟେଲ୍ସ ଦେଖାଉଛି। ଆପଣ ଯେଉଁ ସ୍ପଟ୍ଟା ହେଉଛି ମୁଁ ସେଇ ଜାଗାରେ ଅଛି, ସେ ସ୍ପଟ୍ ଉପରେ। ଧର ମୁଁ ଗୋଟେ ଏମିତି ଓପେନ୍ କରିନେଲେ ଆପଣଙ୍କର ଏଇଭଳିଆ ପଳେଇ ଆସିବ। ଚାଲ ମୁଁ ଧର ମୁଁ ଏଠି ଯେଉଁ ଜାଗାରେ ଅଛି ସେଠୁ ମୁଁ ଧର ମୁଁ ଗୋଟେ ଜାଗାକୁ ଯିବି, କେମିତି ଯିବି? ଧର ଏ ଯେଉଁ ଗୋ ଅଛି, ଏଇ ଗୋ ଉପରେ ଆମେ କ୍ଲିକ୍ କରିନେବା। ଦେଖିପାରୁଛନ୍ତି ଆପଣମାନଙ୍କ ପେଜ୍ ଓପେନ୍ ହେଇଯାଇଛି। ତ ଆମେ କେଉଁଥିରେ ଯିବା, ଆପଣ ଏଠି ଦେଖିପାରୁଥିବେ ଡ୍ରାଇଭ୍ ମୋଡ଼୍ ମାନେ car, two wheeler, train, bus, walk ଚାଲି ଚାଲିକା। ଧର ଆମେ ଟୁ ହ୍ୱିଲର୍ ମାଧ୍ୟମରେ ଯିବା, ଟୁ ହ୍ୱିଲର୍ରେ କ୍ଲିକ୍ କରିନେଲେ ଟୁ ହ୍ୱିଲର୍ କେଉଁଠିକି ଯିବା ଉପରେ ଦେଖିପାରୁଥିବେ ଏଠି କେଉଁଠିକି ଯିବା। ତ ୟର୍ ଲୋକେସନ୍ ତୁମ ଯେଉଁ ଜାଗାରେ ଅଛ ସେଇଠୁ କେଉଁଠିକି ଯିବେ, ତଳେ ଚୁଜ୍ ଡିରେକ୍ସନ୍ ସେଇଠି କ୍ଲିକ୍ କରିନେବା କେଉଁଠିକି ଯିବା। ଧର ମୁଁ ଏଠୁ ମୋର ଚାନ୍ଦବାଲି ଯିବା, ଚାନ୍ଦବାଲି ଉପରେ କ୍ଲିକ୍ କରିନେଲେ ତ ଆପଣଙ୍କୁ ମ୍ୟାପ୍ ସାହାଯ୍ୟରେ ଦେଖେଇଦେବ ଯେ ଚାନ୍ଦବାଲି ତୁମଠାରୁ ଚାନ୍ଦବାଲି ଏଇ ବାଟ କେତେ କିଲୋମିଟର ଏବଂ କେତେ ସମୟ ଲାଗିବ। ଦେଖିପାରୁଛନ୍ତି ଟୁ ହ୍ୱିଲର୍ ମାଧ୍ୟମରେ ଏଠୁ ଆରମ୍ଭ କରି ଏତିକି ରୋଡ଼ ଯିବାକୁ ପଡ଼ିବ ମୋତେ। କେତେ ଘଣ୍ଟା ନା 1 ଘଣ୍ଟା 3 ମିନିଟ୍ ସମୟ ଲାଗିବ, 28 କିଲୋମିଟର ବାଟ। ସେମିତି କାର୍ ମାଧ୍ୟମରେ ଯଦି ଯାଉଛନ୍ତି ତାହେଲେ କାର୍ ଆପଣମାନେ ଏଠି ଉପରେ କାର୍ରେ କ୍ଲିକ୍ କରିନେବେ। ସେଭଳିଆ ବସ୍ ଯଦି ବସ୍ରେ କ୍ଲିକ୍ କରିନେବେ, ଯେଉଁଥିରେ ଯାଉଛନ୍ତି ସେଇଥିରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଧର ମୁଁ ଯେଉଁ ଭଳିଆ ଯିବି ନୂଆ, ମୁଁ ଏ ଜାଗାରେ ନୂଆ, ଧର ମୁଁ ସେଠିକି ଯିବି ମାନେ ରାସ୍ତାରେ ନିଶ୍ଚିତ ଟର୍ନ ଅଛି, ମାନେ କ'ଣ ସେଠି ଯାଇକି ପହଞ୍ଚିଗଲେ କେଉଁ ଆଡ଼େ ଯିବି, ଚାଲ ମୁଁ ସେଇଥିରେ ମୁଁ ଦେଖାଉଛି କିଭଳିଆ ଯିବି। ସେଇଟା ନୂଆ। ଆପଣ ଏଠି ତଳେ ଦେଖିପାରୁଥିବେ ଷ୍ଟାର୍ଟ, ଏ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବା। ଧର ଆମେ କେଉଁଥିରେ ଯିବି, ଯେତେ ଗାଡ଼ି ଷ୍ଟାର୍ଟ ମାରିବା ଏବଂ ଏ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଲେ ଦେଖିପାରୁଥିବେ ମୋ ଲୋକେସନ୍କୁ ପଳେଇ ଆସୁଛି। ଏବଂ ଏ ଯେଉଁ ତୀର ଚିହ୍ନ ଦେଖିପାରୁଥିବେ ଏଠି ତୀର ଚିହ୍ନ ଗୋଟେ ବାହାରିବ। ଯେତେବେଳେ ଗାଡ଼ି ଷ୍ଟାର୍ଟ ମାରି ଗାଡ଼ି ଗଡ଼େଇବ ତେବେ ଏଠି ତୀର ଚିହ୍ନ ଗୋଟେ ବାହାରିବ। ତୀର ଚିହ୍ନ ବାହାରିବ ମାନେ ଯେଉଁଠି ଆପଣଙ୍କୁ ରାସ୍ତାର ଟର୍ନ ପଡ଼ିବ ସେଇ ଟର୍ନ ଜାଗାରେ ସବୁ ଜାଗାରେ ଆପଣଙ୍କୁ ତୀର ଚିହ୍ନ ସାହାଯ୍ୟରେ ଦେଖେଇବ, ନେଇକି ଯିବ। ଯେତେବେଳେ ଯେଠି ବି ଟର୍ନ, ଯେଉଁ ଜାଗାରେ ବି ଟର୍ଣ୍ଣିଂ ପଡ଼ୁଛି ଆପଣଙ୍କୁ ଠିକ୍ ରାସ୍ତା ଦେଖେଇ ସେ ନେଇଯିବ ଚାନ୍ଦବାଲି ପର୍ଯ୍ୟନ୍ତ। ତ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଚାଲନ୍ତୁ ବ୍ୟାକ୍ କରିନେବା। ବ୍ୟାକ୍ କରିନେବା। ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି ଏଠି ଆମେ ସର୍ଚ୍ଚ, ଧର ମୁଁ ଚାନ୍ଦବାଲିରେ ପହଞ୍ଚିଗଲି, ଚାନ୍ଦବାଲିରେ କେଉଁ ଜାଗାରେ କ'ଣ ଅଛି ମୁଁ ଜାଣିନି। ଧର ମୋର ହୋଟେଲକୁ ଯିବାର ଅଛି, ଧର ହୋଟେଲ, ଏଠି ଆମେ କ୍ଲିକ୍ କରିନେବା ହୋଟେଲ। ହୋଟେଲରେ ସର୍ଚ୍ଚ କରିନେବା। ଆଉ ତୁମର ଏଠି ପାଖାପାଖି ଯେଉଁ ଯେକୌଣସି ହୋଟେଲ ବି ଅଛି, ତା'ର କେଉଁ ହୋଟେଲ କେତେ ଟଙ୍କା ସେ ନେଉଛି, କି କେମିତି ପାଖାପାଖି ଯେଉଁ ସବୁ ହୋଟେଲ ଅଛି ଆପଣଙ୍କୁ ଲୋକେସନ୍ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ଅଛି, ସ୍ପଟ୍ ଜାଗାରେ। ଏଇ ସ୍ପଟ୍ ଜାଗାରେ ମୁଁ ଅଛି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଯେତେ ଗୁଡ଼ିଏ ଚିହ୍ନ ଆସୁଛି, ଏଗୁଡ଼ା ସବୁ ହୋଟେଲ। ଆପଣ ଏଠିକି ଯାଇପାରିବେ। ଯଦି ହୋଟେଲକୁ ଚାହିଁ ଯିବାର ରୋଡ଼ ଜାଣିପାରୁନାହାନ୍ତି, ତାହେଲେ ମଧ୍ୟ ଏଠି ତୁମ ହୋଟେଲକୁ ଦେଖିନେବ ଯେ ଧାମରାଇ, ମା ଧାମରାଇ ପ୍ଲେସ୍, ସେ ହୋଟେଲ ନାଁ ଲେଖିଦେବ, ଉପରେ ଲେଖିଦେବ ମା ଧାମରାଇ ପ୍ଲେସ୍ ହୋଟେଲ, ସେ ତୁମକୁ ରୋଡ଼ ଦେଖେଇଦେବ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ କହୁଛି, ତୁମେ ଅଜଣା ଜାଗାରେ ତୁମର ତେଲ, ଗାଡ଼ିର ତେଲ ସରିଯାଇଛି, କେମିତି ଯିବେ? ଧର ସେଇ ଲୋକେସନରେ ପେଟ୍ରୋଲ ପମ୍ପ, ଧର ପେଟ୍ରୋଲ ପମ୍ପ ମୁଁ ଓକେ କରିନେଉଛି, ଲେଖି ନେଉଛି ପେଟ୍ରୋଲ ପମ୍ପ, ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପେଟ୍ରୋଲ ପମ୍ପର ଯେତେ ପାଖାପାଖି ଯେତେ ପେଟ୍ରୋଲ ପମ୍ପ ଅଛି ତା'ର ନମ୍ବର ଏବଂ ଡିରେକ୍ସନ୍ ଆପଣଙ୍କୁ ଦେଖାଇ ଦେଉଛି। କଲ୍ କରିପାରିବେ ଏବଂ ଡିରେକ୍ସନ୍ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ସେଇ ଡିରେକ୍ସନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ରୋଡ଼ ମଧ୍ୟ ଦେଖାଇଦେବେ। ଚାଲନ୍ତୁ ଦେଖାଇ ଦେଉଛି ସେ ପେଟ୍ରୋଲ ପମ୍ପକୁ ଯିବାକୁ ରୋଡ଼। ଆପଣଙ୍କ ଏଇ ବାଟେ ଗଲେ ଆପଣ ସେ ପେଟ୍ରୋଲ ପମ୍ପରେ ପହଞ୍ଚି ପାରିବେ। ଚାଲନ୍ତୁ ବ୍ୟାକ୍ କରିନେବା। ଆପଣ ଯେଉଁ ଜାଗାରେ ଅଛି ସେଇ ଜାଗା ଏଠି ଦେଖନ୍ତୁ। ଏବଂ ତୁମେ ଯାହା ବି ଧର ମୁଁ ପୁରୀ ଯିବାକୁ ଚାହୁଁଛି, ପୁରୀର କେମିତି କେଉଁ ଜାଗା ଅଛି, ମୁଁ ପୁରୀଟା ସର୍ଚ୍ଚ କରିକି ଦେଖିନେଉଛି। ଧର ପୁରୀ, ତ ପୁରୀଟା ଦେଖାଉଛି, ତା ତଳକୁ ମଧ୍ୟ ପୁରୀର ବେଳାଭୂମି ମଧ୍ୟ ପଳାଇଛି। ଏଠି ଦେଖିପାରୁଥିବେ ପୁରୀ ରୋଡ଼, ଏଠି ପୁରୀର ସମ୍ପୂର୍ଣ୍ଣ ମ୍ୟାପ୍ ଆପଣଙ୍କୁ ଦେଖାଇ ଦେଉଛି। ସେଭଳିଆ ଆପଣ ମଧ୍ୟ ଯେଉଁ ଯେଉଁ ନୂଆ ଜାଗାକୁ ଯିବେ, କାରରେ କି ବସ୍ରେ ଯାଉଛନ୍ତି, ଆପଣ ଏ ଆପ୍ସ ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଆପ୍ସ, ଆପଣ ଚାହିଁଲେ ମଧ୍ୟ ଟ୍ରାଏ କରିକି ଯାଇପାରିବେ। ଆଜି ଆପଣଙ୍କ ପାଇଁ ଏତିକି ରହୁଛି, ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।